ଆଜି ମା ମାଣିକେଶ୍ବରୀଙ୍କର ପୀଠରେ ନବାନ୍ନ ଭୋଗ ଲାଗଲା ପରେ ଆଜି ଦଶମୀ ତିଥି ନୂଆଖାଇ ଷ୍ଟାର୍ଟ ହେଲା। ଆଜି ଆମେ ମାଆଙ୍କର ମନ୍ଦିର ଆସିଛୁ, ମାଆଙ୍କର ମନ୍ଦିର ଆଶୀର୍ବାଦ ନେଲୁ ଏବଂ ନୂଆ ଧାନ, ନୂଆ ଚୂଡ଼ା ସବୁ ଏବେ ନେଇକରି ଯାଉଛୁ। ଘର ଗଲା ପରେ ଆମେ ଆମର ଯେନ୍ ନୂଆଖାଇ ସେନେ ମାଆଙ୍କର ଭୋଗ ମିଶେଇମୁ। ଏବଂ ନୂଆଖାଇ ହେଉଛି ଗୋଟେ ଭାଇଚାରାର ପର୍ବ, ନୂଆଖାଇ ହେଉଛି ଗୋଟେ କୃଷିଭିତ୍ତିକ ଗଣପର୍ବ। ଆଜି ଆମର ଯେନ୍ମାନେ ବି ଦେଶ ବିଦେଶରେ ବାହାରେ ଅଛନ୍, ସେମାନେ ମଧ୍ୟ ଆମର ଘରକେ ଆଏସନ୍। ସମସ୍ତେ ମିଳିମିଶିକରି ନୂଆ ଖାଇସୁଁ। ନୂଆ ଖାଇଲା ପରେ ଘରର ସିନିୟର ବୟୋଜ୍ୟେଷ୍ଠ ଜୁଆର ମୁଡ଼ିଆ ମାରିକରି ଆଶୀର୍ବାଦ ଭିକ୍ଷା ଲାଭ କରସୁଁ।
ମାଆଙ୍କ ଠାରେ ଯେନ୍ ଭୋଗ ଲାଗ୍ସି, ସେଇ ଭୋଗକେ ଆମେ ନେଇକରି ଆମର୍ ଇଷ୍ଟ ଦେବୀ ଲଗେ ଲଗେଇସୁଁ ଆଉ ଆମର୍ ଛୁଆମାନକେ ନୂଆ ଖୁଆଇସୁଁ। ମା ମାଣିକେଶ୍ବରୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ିଥାଉ, ଏତ୍କି ଏକା କାମନା କରୁଛେଁ। ନୂଆଖାଇ ଜୁହାର।
ବହୁତ ବହୁତ ଖୁସି ଲାଗୁଛେ। କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ବରୀଙ୍କ ପାଖରେ ଆଜି ଆସିକିନା ଭୋଗ ଲଗେଇକିନା ତାଙ୍କର ନୂଆ ଯେଉଁ ଧାନରେ ଆଉ ନୂଆ ଚୂଡ଼ା ନେଇକିନା ଯାଉଛୁ। ତାପରେ ଏଇ ଚୂଡ଼ା ନେଇକିନା ଆମେ ଯେନ୍ ଚୂଡ଼ାଟା ଖାଇମୁ ନୂଆଖାଇରେ, ସେ ଚୂଡ଼ାରେ ଆଡ଼୍ କରାହେଲା ପରେ ଆମେ ସମସ୍ତେ ପରିବାର ମିଶିକିନା ଖାଇମୁ। ବହୁତ ଖୁସି ଲାଗୁଛେ। ମା ମାଣିକେଶ୍ୱରୀ କଳାହାଣ୍ଡିର ଇଷ୍ଟ ଦେବୀ, ତାଙ୍କର ଆଶୀର୍ବାଦ ନେଇକିନା ଯାଉଛୁ। ବହୁତ ଖୁସି ଲାଗୁଛେ।